ଜୁନ୍ 24ରେ ଗ୍ୱାଲିୟରରେ ଇସ୍କନ କରିବ ରଥଯାତ୍ରା। ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ କଲେ ସେବାୟତ। ଇସ୍କନ ଅନୁଗାମୀଙ୍କୁ ପୁରୀରେ ନ ପୁରାଇ ଦେବାକୁ ଚେତାବନୀ।
ग्वालियर की जो भव्य रथ यात्रा 18 जून 2023 को रविवार को निकलने वाली थी, उसकी डेट में थोड़ा सा बदलाव है।
20 ତାରିଖରେ ରଥଯାତ୍ରା ହେଉଥିବା ବେଳେ ଇସ୍କନ ପକ୍ଷରୁ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଆସନ୍ତା 24 ତାରିଖରେ ରଥଯାତ୍ରା କରିବା ପାଇଁ ପ୍ରସ୍ତୁତି ଚାଲିଛି। ଇସ୍କନ ପକ୍ଷରୁ ଏହି ରଥଯାତ୍ରା ପାଳନ ନେଇ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ପୂର୍ବରୁ 18 ତାରିଖ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। କୌଣସି କାରଣବଶତଃ ଏହାକୁ 24 ତାରିଖକୁ ଘୁଞ୍ଚାଇ ଦିଆଯାଇଛି।
जो भव्य रथ यात्रा 18 जून 2023 को रविवार को निकलने वाली थी, उसकी डेट में थोड़ा सा बदलाव है। उस रथ यात्रा को 18 जून से हमने शिफ्ट कर दिया है 24 जून को। असुविधा के लिए हमें खेद है, किसी कारणों से हमको इस डेट को चेंज करना पड़ा।
ଅଦିନିଆ ରଥଯାତ୍ରାକୁ ନେଇ ପୂର୍ବରୁ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। ଆଲୋଚନା ପରେ ଭାରତରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ବିଦେଶରେ ଏଥିପାଇଁ ସମୟ ଲାଗିବ ବୋଲି କହିଥିଲେ ଇସ୍କନ କର୍ତ୍ତୃପକ୍ଷ। ସେମାନଙ୍କ ଯୁକ୍ତି ଥିଲା, ଶନିବାର ରବିବାର ଛୁଟିଦିନ ହୋଇଥିବାରୁ ବିଦେଶରେ ହେଉଥିବା ରଥଯାତ୍ରାରେ ଅଧିକ ଜନସମାଗମ ହୋଇଥାଏ।
ଅନେକ ଜାଗାରେ ଆମର ଓଡ଼ିଆ ଭାଇ ଭଉଣୀମାନେ ଠାକୁରଙ୍କର ପ୍ରତିଷ୍ଠା କରି ରଥଯାତ୍ରା କରୁଛନ୍ତି। ସେମାନେ ଏଇ ପରମ୍ପରାରେ କରୁଛନ୍ତି। ଏହାର କୌଣସି ବ୍ୟତିକ୍ରମ ଅବିକା ହେଉନାହିଁ। କେବଳ ଇସ୍କନ ସଂସ୍ଥା ଦ୍ୱାରା ଯେଉଁ ଅନ୍ୟ ତିଥିରେ ବର୍ଷଯାକ ଚାଲିଛି, ସେ ବିଷୟରେ ଚର୍ଚ୍ଚା ଚାଲିଛି। ଆମେ ଆଶା କରିବା ସେମାନେ ବି ଅତି ଶୀଘ୍ର ଆମ ପରମ୍ପରାକୁ ସମ୍ମାନ ଦେବେ।
24 ତାରିଖରେ ଗ୍ୱାଲିୟରରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ ନେଇ ପୋଷ୍ଟର ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ଚିହିଁକି ଉଠିଛନ୍ତି ଶ୍ରୀମନ୍ଦିର ସେବାୟତ। କହିଛନ୍ତି, ଅଦିନିଆ ରଥଯାତ୍ରା ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ। ରଥଯାତ୍ରା କେବେ ହେବ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ଯଦି ଏହାକୁ ନ ମାନି ଇସ୍କନ ଏପରି ଆୟୋଜନ କରିବ, ତେବେ ଇସ୍କନ ଅନୁଗାମୀଙ୍କୁ ପୁରୀରେ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ଅଦିନିଆ ରଥଯାତ୍ରାକୁ ନେଇ ଦୃଢ଼ ଆଇନ ଆଣିବାକୁ ସେ ଦାବି କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।
ଗଜପତି ମଧ୍ୟ ଏ ବିଷୟରେ ଆମର ପରିଚାଳନା କମିଟି ଧରିକି ଏକ ବିଶେଷ ମିଟିଂ ମଧ୍ୟ ନେଇଥିଲେ ଏବଂ ତାଙ୍କ ସାଙ୍ଗରେ ଡାକିକିରି ମଧ୍ୟ ଆଲୋଚନା କରିଥିଲେ। ତା ସତ୍ତ୍ୱେ ମଧ୍ୟ ଯଦି ସେମାନେ ମାନୁନାହାନ୍ତି, ଏହା କରାଯିବ, ପ୍ରତ୍ୟେକ ଇସ୍କନ ଧର୍ମୀ ଲୋକମାନଙ୍କୁ ଆମ ପୁରୀ ପ୍ରବେଶ ବନ୍ଦ କରାଦିଆଯିବ।
ଆମେ ଦେଖିବୁ ସେଇଟା ପରେ। ମୋ ଦୃଷ୍ଟିକୁ ଆସିନଥିଲା। ମୁଁ ବର୍ତ୍ତମାନ ଆସିଲା ପରେ ଆମେ ତାକୁ ଆଲୋଚନା କରିବୁ, ଯାହା କରାଯିବ ଚିନ୍ତା କରାଯିବ ତା ବିଷୟରେ।
ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ତେଜୁଥିବା ବେଳେ ଏନେଇ ପ୍ରତିକ୍ରିୟା ଦେଇନାହାନ୍ତି ଭୁବନେଶ୍ୱର ଇସ୍କନ କର୍ତ୍ତୃପକ୍ଷ। ତେବେ କିଛି ଇସ୍କନ ଭକ୍ତଙ୍କ ଯୁକ୍ତି ହେଉଛି, ଦେଶ ବିଦେଶରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। 9 ଦିନିଆ ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କ ରଥଯାତ୍ରା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.